ହାଏ ଏଭ୍ରିୱାନ୍, ଅଥର୍ବ ବ୍ୟାଚ୍ର କେମେଷ୍ଟ୍ରି କ୍ଲାସ୍ 2କୁ ସମସ୍ତଙ୍କୁ welcome. ଆପଣମାନେ ତ ଜାଣିଥିବେ, ଏହି ବର୍ଷର upcoming BSc nursing admission entrance ଏକ୍ଜାମକୁ ଆଖି ଆଗରେ ରଖି ଆମ CHSE catalyst YouTube channel ତରଫରୁ ଏକ ଫ୍ରି ୟୁଟ୍ୟୁବ୍ ବ୍ୟାଚ୍ ଅଥର୍ବ ବ୍ୟାଚ୍କୁ ଲଞ୍ଚ କରାଯାଇଛି। ଅଲରେଡ଼ି ଏହାର କ୍ଲାସ୍ 1 ଆସି ସାରିଲାଣି। ଯେଉଁ ସବୁ ପିଲାମାନେ ଏହାର କ୍ଲାସ୍ 1କୁ ଯାଇକି ଦେଖିନାହାନ୍ତି, ଅଲରେଡ଼ି ଏହାର ପ୍ଲେଲିଷ୍ଟ କ୍ରିଏଟ୍ ହେଇସାରିଛି, ଆପଣମାନେ ଯାଇକି ବର୍ତ୍ତମାନ ଦେଖିପାରିବେ। ସୋ ଆଜିର ଭିଡ଼ିଓଟିରେ ଆମେ କେମେଷ୍ଟ୍ରିର କ୍ଲାସ୍ 2ରେ ନ୍ୟୁକ୍ଲିକ୍ ଏସିଡ଼୍ ବିଷୟରେ ପଢ଼ିବା। ପ୍ରିଭିୟସ୍ ଭିଡ଼ିଓରେ ଆମେ ଭିଟାମିନ୍ସ ବିଷୟରେ ତାକୁ କଭର୍ କରିଥିଲେ। ଯେଉଁ ସବୁ ପିଲାମାନେ ତାହାକୁ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଦେଖନ୍ତୁ, କାହିଁକିନା ଏହି ଚାପ୍ଟର ଗୁଡ଼ିକ ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ। ଏମ୍ସ ହେଉ, ଏମ୍ସେଟ୍ ହେଉ କିମ୍ବା ସ୍ୟାଟ୍ ହେଉ କିମ୍ବା ଆପଣଙ୍କର CUET ହେଉ, ଯେକୌଣସି ନର୍ସିଂ ଏଣ୍ଟ୍ରାନ୍ସ ଏକ୍ଜାମକୁ ଆପଣ ଉଠେଇକି ଦେଖିବେ, ଏହି ଟପିକ୍ରୁ ଆପଣଙ୍କର ବହୁତ ସାରା କୋଶ୍ଚିନ୍ ଆସିଥାଏ। ସୋ ସେଇଥିପାଇଁ ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର ଗୁଡ଼ିକୁ ପ୍ରଥମେ କଭର୍ କରୁଛୁ। ଆପଣମାନେ ଯଦି ବର୍ତ୍ତମାନ ସୁଦ୍ଧା ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ନିହାତି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ଯାହାର ଲିଙ୍କଟା ଡିସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଇଛି। ତାପରେ କ୍ଲିକ୍ କରିକି ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ଯେଉଁଥିରେ କି ଆପଣମାନେ ଏହି କ୍ଲାସ୍ ଗୁଡ଼ିକର ନୋଟ୍ସ, PDF ଆଉ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ପାଇପାରିବେ। ଆଉ ଯଦି ଆପଣମାନେ ଆଜିର କ୍ଲାସ୍ର ଟାଇମ୍ ଟେବୁଲ୍ ଆଉ ଏହି ଅଥର୍ବ ବ୍ୟାଚ୍ ରିଲେଟେଡ଼ ଡିଟେଲ୍ ଇନଫର୍ମେସନ୍ ଗୁଡ଼ିକ ମଧ୍ୟ ଆପଣ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। କେତେବେଳେ କ୍ଲାସ୍ ଆସିବ, କେଉଁ ଦିନ କେଉଁ କ୍ଲାସ୍ ଆସିବ, ସବୁକିଛି ନୋଟିଫିକେସନ୍ ଆପଣମାନେ ଟେଲିଗ୍ରାମ ଚ୍ୟାନେଲ୍ ଥ୍ରୁରୁ ପାଇଯିବେ। ଆଉ ଗୋଟିଏ କଥା, ଆଜି ରାତି 8ଟାରେ କ୍ଲାସ୍ 1ର MCQ discussion କରାଯିବ। ସୋ ଯେଉଁ ସବୁ ପିଲାମାନେ କ୍ଲାସ୍ 1ର MCQ class 1 ଗୁଡ଼ିକୁ ଦେଖିନାହାନ୍ତି, ନିହାତି ଯାଇକି ଦେଖିବେ। ଏହାପରେ ଯାଇକି ଆଜି ରାତିରେ ଯେଉଁ MCQ discussion କରାଯିବ, ଲାଇଭ୍ ଡିସ୍କସନ୍ କରାଯିବ, ତାହାକୁ ନିହାତି ଜଏନ୍ କରିବେ, ଯାହାଫଳରେ ଯେଉଁ କୋଶ୍ଚିନ୍ ଗୁଡ଼ିକ ମୁଁ ଡିସ୍କସନ୍ କରିବି, ସେଇ କୋଶ୍ଚିନ୍ ଗୁଡ଼ିକ ଆପଣଙ୍କର ବୁଝା ପଡ଼ିବ, କାହିଁକିନା ସେଇଥିରୁ ଆପଣଙ୍କର ବହୁତ ସାରା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ ଡିସ୍କସନ୍ କରିବା ପାଇଁ ଯାଉଛି, ମୋଷ୍ଟ ସିଲେକ୍ଟିଭ୍ କୋଶ୍ଚିନ୍, ଯେଉଁଟାକି ଆପଣଙ୍କର ଏକ୍ଜାମ୍ରେ ଆସିବ। ବର୍ତ୍ତମାନ ଆମେ ଦେଖିବା nucleic acid. Every generation of each and every species resemble its ancestor in many way. ଆମେ ଯଦି ଦେଖିବା, ପ୍ରତ୍ୟେକ ଜେନେରେସନ୍ ଆଉ ପ୍ରତ୍ୟେକ ସ୍ପେସିସ୍ ନିଜର ଆନସେଷ୍ଟର, ନିଜର ପୂର୍ବପୁରୁଷଙ୍କ ସହିତ କିଛି ବି ତାଙ୍କ ସହିତ କିଛି ରିଜେମ୍ବଲାନ୍ସ ବା ସାମଞ୍ଜସ୍ୟତା ରହିଥାଏ। କିଛି ନା କିଛି ସେମାନଙ୍କ ଭିତରେ ସିମିଲାରିଟି ଆପଣ ଦେଖିବାକୁ ପାଇବେ ପ୍ରତ୍ୟେକ ଜେନେରେସନ୍ ଆଉ ପ୍ରତ୍ୟେକ ସ୍ପେସିସ୍ର ନିଜର ଆନସେଷ୍ଟର ସହିତ। It has been observed that nucleus of a living cell is responsible for this transmission of inherent character. ଏହି ଇନହେରେଣ୍ଟ କ୍ୟାରେକ୍ଟରକୁ ଟ୍ରାନ୍ସମିସନ୍ କରିବାରେ ଆମ ଲିଭିଂ ସେଲ୍ ଭିତରେ ଥିବା ନ୍ୟୁକ୍ଲିୟସର ଏକ ଇମ୍ପୋର୍ଟାଣ୍ଟ ରୋଲ୍ ରହିଛି। ଏ ନ୍ୟୁକ୍ଲିୟସ୍ ଯୋଗୁଁ ହିଁ ଆମର ଇନହେରେଣ୍ଟ କ୍ୟାରେକ୍ଟରର ଟ୍ରାନ୍ସମିସନ୍ ଗୋଟେ ଜେନେରେସନ୍ରୁ ଆଉ ଗୋଟେ ଜେନେରେସନ୍, ଗୋଟେ ସ୍ପେସିସ୍ରୁ ଆଉ ଗୋଟେ ସ୍ପେସିସ୍କୁ ହେଇଥାଏ। ଆଉ ଏହାକୁ ମଧ୍ୟ ଆମେ କ'ଣ କହିଥାଉ? ହେରିଡ଼ିଟି। ଆପଣମାନେ ବାୟୋଲୋଜିରେ ପଢ଼ିଥିବେ, ହେରିଡ଼ିଟି ପ୍ରିନ୍ସିପୁଲ୍ ଅଫ୍ ଇନହେରିଟାନ୍ସ କିଏ ଦେଇଥିଲେ? ଆପଣମାନେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଯେଉଁ ସବୁ ପିଲାମାନେ କନସେନ୍ଟ୍ରେଟଲି ଆଉ ଆଟେଣ୍ଟିଭଲି କ୍ଲାସ୍ ଦେଖୁଥିବେ, ମୁଁ ଯେଉଁ କୋଶ୍ଚିନ୍ ଗୁଡ଼ିକ ପଚାରୁଛି, ତାର ଆନ୍ସର୍ ଆପଣମାନେ ନିହାତି କମେଣ୍ଟ ବକ୍ସରେ ଦେଇପାରିବେ। ସୋ ସେହି ପ୍ରୋସେସ୍କୁ ଆମେ ହେରିଡ଼ିଟି କହିଥାଉ। The particles in nucleus of the cell responsible for heredity are called chromosome, which are made up of proteins and another type of biomolecule called nucleic acid. ସେଲ୍ର nucleus ଭିତରେ ଯେଉଁ ପାର୍ଟିକିଲ୍ ଏହି ହେରିଡ଼ିଟିର ଟ୍ରାନ୍ସମିସନରେ ରେସ୍ପନ୍ସିବୁଲ୍ ହେଇଥାଏ, ତାହାକୁ ଆମେ କ୍ରୋମୋଜୋମ୍ କହିଥାଉ। ଆଉ ଏହି କ୍ରୋମୋଜୋମ୍ଟି ପ୍ରୋଟିନ୍ ଏବଂ ନ୍ୟୁକ୍ଲିକ୍ ଏସିଡ଼୍କୁ ନେଇକି ତିଆରି ହେଇଥାଏ। ତ ଆମେ ଏହି ଚାପ୍ଟରରେ ନ୍ୟୁକ୍ଲିକ୍ ଏସିଡ଼୍ ବିଷୟରେ ପଢ଼ିବା। ସୋ ନ୍ୟୁକ୍ଲିକ୍ ଏସିଡ଼୍ଟି ମେନଲି କ୍ରୋମୋଜୋମ୍କୁ ତିଆରି କରିବାରେ ସାହାଯ୍ୟ କରେ। ଆଉ ଏହି କ୍ରୋମୋଜୋମ୍ଟି ବିଭିନ୍ନ ପ୍ରକାର ଇନହେରିଟେଣ୍ଟ କ୍ୟାରେକ୍ଟରକୁ ଗୋଟେ ଜେନେରେସନ୍ରୁ ଆଉ ଗୋଟେ ଜେନେରେସନ୍କୁ ଟ୍ରାନ୍ସମିସନ୍ରେ ହେଲ୍ପ କରିଥାଏ। ଆମେ ଯଦି ଦେଖିବା, ମେନଲି ନ୍ୟୁକ୍ଲିକ୍ ଏସିଡ଼୍ ଦୁଇ ପ୍ରକାରର ହେଇଥାଏ। ଗୋଟିଏ ହେଲା ଡିଅକ୍ସି ରାଇବୋ ନ୍ୟୁକ୍ଲିକ୍ ଏସିଡ଼୍, ଯାହାକୁ ଆମେ DNA କହିବା। ଆଉ ଗୋଟିଏ ହେଲା ରାଇବୋ ନ୍ୟୁକ୍ଲିକ୍ ଏସିଡ଼୍, ଯାହାକୁ ଆମେ RNA କହିବା। ସୋ ଏହି ଦୁଇ ପ୍ରକାର ନ୍ୟୁକ୍ଲିକ୍ ଏସିଡ଼୍ ବିଷୟରେ ଆମେ ପଢ଼ିବା। ଯଦି ଆମେ ଦେଖିବା, ନ୍ୟୁକ୍ଲିକ୍ ଏସିଡ଼୍ ହେଉଛି, nucleic acids are long chain polymers of nucleotides. ବହୁତ ଗୁଡ଼ିଏ ନ୍ୟୁକ୍ଲିଓଟାଇଡ୍ସର ଗୋଟିଏ ଲଙ୍ଗ୍ ଚେନ୍ର ପଲିମରକୁ ଆମେ ନ୍ୟୁକ୍ଲିକ୍ ଏସିଡ଼୍ କହିଥାଉ। ସେଥିପାଇଁ ଆମେ ନ୍ୟୁକ୍ଲିକ୍ ଏସିଡ଼୍କୁ ମଧ୍ୟ ପଲିନ୍ୟୁକ୍ଲିଓଟାଇଡ୍ କହିଥାଉ। ମନେ ରଖିବେ, ଯଦି ପଚାରିବ the monomer of nucleic acid, ତାହେଲେ ଆମେ କ'ଣ କହିବା? Nucleotide. The polymer of nucleotide ପଚାରିଲେ ଆମେ କ'ଣ ଆନ୍ସର୍ ଦେବା? Nucleic acid. ମନେ ରଖିବେ। ଏହାପରେ ଆମେ ଦେଖିବା ଏକ ସାଇଣ୍ଟିଷ୍ଟ ଜେମ୍ସ ଡୁଏ ୱାଟସନ୍, who is born in Chicago, ଯେ ଚିକାଗୋର ଇଲିନୋଇସ୍ ସହରରେ ଜନ୍ମଗ୍ରହଣ କରିଥିଲେ। Doctor Watson received his PhD from Indiana University in zoology. He is best known for his discovery of the structure of DNA, for which he shared with Francis Crick and Maurice Wilkins 1962 Nobel Prize in the Physiology and Medicine. Mainly ଏହି ଡିଏନ୍ଏର ଷ୍ଟ୍ରକ୍ଚରକୁ କିଏ ଡିସ୍କଭର କରିଥିଲେ? ଜେମ୍ସ ଡୁଏନ୍ ୱାଟସନ୍, ମନେ ରଖିବେ। ଆଉ ଏହାର ମଡେଲକୁ କିଏ ଡିସ୍କଭର କରିଥିଲେ ନା କ୍ରିକ୍। ସେଥିପାଇଁ ଆକୁ ଆମେ ଜାଣିଥିବେ, they propose the DNA molecule takes the shape of double helix and elegantly simple structure that resembles a gently twisted ladder. ଯେମିତି ଗୋଟେ ଲ୍ୟାଡର ବା ଗୋଟେ ସିଡ଼ିଟି ଟ୍ୱିଷ୍ଟେଡ୍ ଫର୍ମରେ ରହିଥିଲେ ଯେମିତି ଦେଖାଯିବ, ଠିକ୍ ସେଇଭଳି ଡିଏନ୍ଏ ମଲିକୁଲଟି ଏକ ଡବଲ ହେଲିକ୍ସ ସେପ୍ରେ ରହିଥାଏ। ଏହାକୁ ଏହି ସାଇଣ୍ଟିଷ୍ଟ ଦର୍ଶାଇଥିଲେ। The rails of the ladder, ଯଦି ଆମେ ଦେଖିବା, ଲ୍ୟାଡରର ଯେଉଁ ରେଲ୍ସ ଗୁଡ଼ିକ ରହିଲା, is made up of alternating unit of phosphate and sugar deoxyribose. ଏହି ଲ୍ୟାଡରର ରେଲ୍ସ ଗୁଡ଼ିକ ଅଲ୍ଟରନେଟିଭ୍ ୟୁନିଟ୍ ଫସ୍ଫେଟ୍ ଓ ସୁଗାର ଡିଅକ୍ସି ରାଇବୋଜ୍ ଦ୍ୱାରା ତିଆରି ହୋଇଥାଏ। The rungs are each composed of a pair of purine and pyrimidine base. ଏଇ ଯେଉଁ ରଙ୍ଗସ୍ ଗୁଡ଼ିକ ଆପଣ ଦେଖୁଛନ୍ତି, ଲ୍ୟାଡରର ଏଇ ଦୁଇ ପଟରେ ଥିବା ରଙ୍ଗସ୍ ଗୁଡ଼ିକ ଗୋଟିଏ ପେୟାର ପ୍ୟୁରିନ୍ ଆଉ ପିରିମିଡାଇନ୍ ବେସ୍କୁ ନେଇକି ତିଆରି ହେଇଥାଏ। This research laid the foundation for the emerging field of molecular biology. The complementary pairing of nucleotide bases explain how identical copy of parental DNA pass on to two daughter cell. This research launched a revolution in biology and that lead to modern recombinant DNA techniques. A ଟେକ୍ନିକକୁ use କରି ମଡର୍ଣ୍ଣ ରିକମ୍ବିନାଣ୍ଟ ଡିଏନ୍ଏ ଟେକ୍ନିକ୍ସ ସବୁ ବାହାରୁଛି, ଯାହାକୁ ଆମେ ରିକମ୍ବିନାଣ୍ଟ ଡିଏନ୍ଏ ଟେକ୍ନୋଲୋଜି ବା ରିକମ୍ବିନାଣ୍ଟ ବାୟୋଟେକ୍ନୋଲୋଜିରେ ଆମେ ୟୁଜ୍ କରୁଛେ। ସୋ ୱାଟସନ୍ ଏହି ଥିଓରି ଡିଏନ୍ଏ ମଲିକୁଲର ଷ୍ଟ୍ରକ୍ଚର ଆଉ ସେ ବିଷୟରେ ଦେଇଥିଲେ। ବର୍ତ୍ତମାନ ଆମେ ଦେଖିବା ନ୍ୟୁକ୍ଲିକ୍ ଏସିଡ଼ର କେମିକାଲ କମ୍ପୋଜିସନ୍। ଯଦି ଆମେ ଦେଖିବା, complete hydrolysis of DNA or RNA yields a pentose sugar, phosphoric acid and nitrogen containing heterocyclic compound called bases. ଯଦି ଆମେ ଏକ ଆର୍ଏନ୍ଏ ଓ ଡିଏନ୍ଏ ମଲିକୁଲକୁ କମ୍ପ୍ଲିଟଲି ହାଇଡ୍ରୋଲିସିସ୍ କରିବା, ତାହେଲେ ସେଥିରୁ ଆମକୁ ତିନୋଟି ଜିନିଷ ମିଳିବ। ଗୋଟେ ହେଲା pentose sugar, phosphoric acid and nitrogen containing heterocyclic bases. ଯଦି ଆମେ ଦେଖିବା ଡିଏନ୍ଏରେ ଯେଉଁ ସୁଗାର ଦେଖାଯାଏ, ତାକୁ ଆମେ ବିଟା D2 deoxy ribose କହିଥାଉ। ଦେଖିପାରୁଥିବେ, ଏଇଟା ହେଲା ଡିଅକ୍ସି ରାଇବୋଜ୍। ନେକ୍ସଟ, ଆର୍ଏନ୍ଏ ମଲିକୁଲରେ ଯେଉଁ ସୁଗାର ରହିଥାଏ, ତାକୁ ଆମେ ବିଟା ଡି ରାଇବୋଜ୍ କହିଥାଉ। କାହିଁକି ୟାକୁ ଡିଅକ୍ସି କହିଥାଉ? କାହିଁକିନା ଦେଖିପାରୁଥିବେ, 2 ନମ୍ବର ପୋଜିସନରେ ଅକ୍ସିଜେନ୍ ଆବସେଣ୍ଟ ରହିଛି। ଏଇଠି ଅକ୍ସିଜେନ୍ ଯେହେତୁ ନାହିଁ, ସେଥିପାଇଁ ଆମେ ୟାକୁ ଡିଅକ୍ସି ରାଇବୋଜ୍ କହିଛୁ। ଯଦି ଦେଖିବା, ଡିଏନ୍ଏରେ ଚାରି ପ୍ରକାର ବେସ୍ ଦେଖାଯାଏ। ସେ ଚାରି ପ୍ରକାର ବେସ୍ କ'ଣ କ'ଣ ମନେ ରଖିବା। ଆଡେନାଇନ୍କୁ A, guanine G, cytosine C, thymine T। A G C T ମନେ ରଖିବେ। ଡିଏନ୍ଏରେ ଏହି ଚାରୋଟି ହେଟ୍ରୋସାଇକ୍ଲିକ୍ ନାଇଟ୍ରୋଜେନସ୍ ବେସ୍ ଦେଖାଯାଏ। ସେଇଭଳି ଆର୍ଏନ୍ଏରେ କ'ଣ ଦେଖାଯାଏ? ଆର୍ଏନ୍ଏରେ ମନେ ରଖିବେ A G C U, adenine, guanine, cytosine, uracil ମନେ ରଖିବେ। ସୋ ଏହି ଚାରୋଟି ବେସ୍ ଟିକେ ଅଲଗା ହେଇଥାଏ। ଡିଏନ୍ଏରେ ଆଡେନାଇନ୍, ଗୁଆନାଇନ୍, ସାଇଟୋସିନ୍ ରହିଥାଏ। ଆର୍ଏନ୍ଏରେ ବି ଆଡେନାଇନ୍, ଗୁଆନାଇନ୍, ସାଇଟୋସିନ୍ ରହିଥାଏ। କେବଳ ଡିଏନ୍ଏରେ ଥାଇମିନ୍ ରହିଥିବା ବେଳେ ଆର୍ଏନ୍ଏରେ ୟୁରାସିଲ୍ ଦେଖାଯାଏ। ମନେ ରଖିବେ, ଫାଷ୍ଟ ଥ୍ରୀ ବେସ୍ ସବୁଥିରେ ସମାନ, କେବଳ 4 ନମ୍ବର ବେସ୍ଟି ଡିଏନ୍ଏ ଆଉ ଆର୍ଏନ୍ଏରେ ଅଲଗା ରହିଥାଏ। ନେକ୍ସଟ ଦେଖିବା structure of nucleic acid. Nucleic acid କେମିତି ତିଆରି ହେଇଥାଏ? ଆମେ ଯଦି ଦେଖିବା, unit formed by the attachment of a base to one dash position of sugar is known as nucleoside. ଯେତେବେଳେ କ'ଣ ହେବ ନା ଆମର ଗୋଟିଏ ବେସ୍ ସହିତ ପେଣ୍ଟୋଜ୍ ସୁଗାରଟି ମିଶିବ, କ'ଣ ତିଆରି ହେବ? ନ୍ୟୁକ୍ଲିଓସାଇଡ୍। ମନେ ରଖିବେ, ଆମେ ବେସ୍ ସହିତ ଯେତେବେଳେ ଏକ ପେଣ୍ଟୋଜ୍ ସୁଗାରକୁ ମିଶାଇବା, ସେତେବେଳେ ଆମର ଏକ ନ୍ୟୁକ୍ଲିଓସାଇଡ୍ର ଫର୍ମେସନ୍ ହେବ। ଏଇଟାକୁ ଆମେ ନ୍ୟୁକ୍ଲିଓସାଇଡ୍ କହିବା। ଏହାପରେ କ'ଣ ହେବ? In nucleoside, the sugar carbons are numbered as 1 dash, 2 dash, 3 dash. In order to distinguish this from the bases, ବେସ୍ରୁ ଆକୁ ଡିଷ୍ଟିଂଗୁଇସ୍ କରିବା ପାଇଁ ଆକୁ ଆମେ ପ୍ରାଇମ୍ ୟୁଜ୍ କରୁଛେ, କାହିଁକିନା ବେସେସ୍ ଗୁଡ଼ିକରେ ଆମେ 1 2 ଅଲରେଡ଼ି ୟୁଜ୍ କରିସାରିଛେ। When nucleoside is linked to phosphoric acid at 5 dash position of sugar moiety, we get a nucleotide. ଯେତେବେଳେ ନ୍ୟୁକ୍ଲିଓସାଇଡ୍ଟି କ'ଣ ହେବ ନା ଫସ୍ଫରିକ୍ ଏସିଡ୍ର 5 ନମ୍ବର କାର୍ବନରେ ଆସିକି ଲାଗିବ, ଯେତେବେଳେ ତାର 5 ନମ୍ବର କାର୍ବନରେ ଫସ୍ଫରିକ୍ ଏସିଡ୍ ଆସିକି ଲାଗିବ, ଆମକୁ କ'ଣ ମିଳିବ? ଏକ ନ୍ୟୁକ୍ଲିଓଟାଇଡ୍ ମିଳିବ। ଜାଣିପାରିଲେ ତ ନ୍ୟୁକ୍ଲିଓସାଇଡ୍ ଆଉ ନ୍ୟୁକ୍ଲିଓଟାଇଡ୍ କ'ଣ? ତାର ଷ୍ଟ୍ରକ୍ଚର ଏଠି ଦିଆଯାଇଛି, ଆପଣ ଦେଖିପାରିବେ। ତାପରେ କ'ଣ ହେବ? Nucleotides are joined together by phosphodiester linkage between 5 dash and 3 dash carbon atom of pentose sugar. ପେଣ୍ଟୋଜ sugar 5 dash ଆଉ 3 ଡ୍ୟାସ୍ କାର୍ବନ ଆଟମ୍ ସହିତ ଏହି ନ୍ୟୁକ୍ଲିଓଟାଇଡ୍ ଗୁଡ଼ିକ ପରସ୍ପର ସହିତ ଫସ୍ଫୋଡାଇଷ୍ଟର ଲିଙ୍କେଜ୍ ଦ୍ୱାରା ଜଏନ୍ ହେଇକି ରହିଥାନ୍ତି। The formation of a typical dinucleotide is shown in figure. ଯଦି ଆମେ ଦେଖିବା ତାର ଷ୍ଟ୍ରକ୍ଚରଟି, ଦେଖନ୍ତୁ, ଏଇଭଳି ଦୁଇଟି ନ୍ୟୁକ୍ଲିଓଟାଇଡ୍ ଯିବ। ଦୁଇଟି ନ୍ୟୁକ୍ଲିଓଟାଇଡ୍ ପରସ୍ପର ସହିତ ଦେଖନ୍ତୁ 5 ଡ୍ୟାସ୍ ଆଉ 3 ଡ୍ୟାସ୍ କାର୍ବନରେ ମିଶି ଏକ ଫସ୍ଫୋଡାଇଷ୍ଟର ବଣ୍ଡ ଫର୍ମେସନ୍ କରି ଗୋଟିଏ ଡାଇନ୍ୟୁକ୍ଲିଓଟାଇଡ୍ର ଫର୍ମେସନ୍ କରିବ। ଏହାପରେ କ'ଣ ହେବ? ଠିକ୍ ଏଇଭଳି ବହୁତ ସାରା ଆପଣଙ୍କର ବେସ୍, ସୁଗାର, ଫସ୍ଫେଟ୍, ଏଇଭଳି ବହୁତ ଗୁଡ଼ିଏ ୟୁନିଟ୍ ପରସ୍ପର ସହିତ ମିଶିକି, ଏନ୍ଟି ୟୁନିଟ୍ ମିଶିକି ଏକ ପଲିମର ତିଆରି କରିବେ, ଯାହାକୁ ଆମେ ନ୍ୟୁକ୍ଲିକ୍ ଏସିଡ୍ କହିବା। ବହୁତ ଗୁଡ଼ିଏ, ଗୋଟିଏକୁ ଆମେ କ'ଣ କହିଲେ? ନ୍ୟୁକ୍ଲିଓଟାଇଡ୍। ଏଇଭଳି ବହୁତ ଗୁଡ଼ିଏ ଯେତେବେଳେ ନ୍ୟୁକ୍ଲିଓଟାଇଡ୍ ପରସ୍ପର ସହିତ ମିଶିବେ, ଆମକୁ କ'ଣ ମିଳିବ? ଏକ ନ୍ୟୁକ୍ଲିକ୍ ଏସିଡ୍ ମିଳିବ। Information regarding the sequence of nucleotide in the chain of a nucleic acid is called its primary structure. ଯେଉଁ ଷ୍ଟ୍ରକ୍ଚରରୁ ଆମେ କେବଳ ନ୍ୟୁକ୍ଲିଓଟାଇଡ୍ର ସିକ୍ୱେନ୍ସ ବିଷୟରେ ଜାଣିବାକୁ ପାଇଥାଉ, ତାହାକୁ ଆମେ ତାର ପ୍ରାଇମେରୀ ଷ୍ଟ୍ରକ୍ଚର କହିବା। Nucleic acid have a secondary structure also. Nucleic ଏସିଡ୍ର secondary structure ମଧ୍ୟ ରହିଛି। Watson and Francis Crick gave a double strand helix structure of DNA. ଦେଖିପାରୁଥିବେ, ଇଏ ହେଉଛି ଡିଏନ୍ଏର ଡବଲ୍ ଷ୍ଟ୍ରାଣ୍ଡ ହେଲିକ୍ସ ଷ୍ଟ୍ରକ୍ଚର, ଯେଉଁଥିରେ ଆମେ ଦେଖିବା chains are wound about each other and held together by hydrogen bond between pair of bases. ଦୁଇ ପ୍ରକାର ବେସେସ୍ରେ ଏଇ ଯେଉଁ ବେସ୍ ଗୁଡ଼ିକ ଆପଣ ଦେଖୁଛନ୍ତି ପରସ୍ପର ସହିତ ଜଏନ୍ ହେଇଛନ୍ତି, ଏଇସବୁ ବେସ୍ ଗୁଡ଼ିକ ପରସ୍ପର ସହିତ ହାଇଡ୍ରୋଜେନ୍ ବଣ୍ଡ ଦ୍ୱାରା ଜଏନ୍ ହେଇଛନ୍ତି। The two strands are complementary to each other. ଦୁଇଟା ଷ୍ଟ୍ରାଣ୍ଡ ଯଦି ଦେଖିବା, ପରସ୍ପର ସହିତ କମ୍ପ୍ଲିମେଣ୍ଟାରୀ। ଗୋଟେ 5 dash to 3 dash ଯାଇଥିବା ବେଳେ ଆଉ ଗୋଟେ 3 ଡ୍ୟାସ୍ରୁ 5 ଡ୍ୟାସ୍କୁ ଯାଇଛି। ସୋ ଇଏକୁ ଆମେ କମ୍ପ୍ଲିମେଣ୍ଟାରୀ ଷ୍ଟ୍ରାଣ୍ଡ କହିବା। ଆଡେନାଇନ୍ ଯଦି ଆମେ ଦେଖିବା, the each other because the hydrogen bonds are formed between specific pairs of bases. ଯେମିତିକି adenine forms hydrogen bond with thymine. Adenine ସବୁବେଳେ ଥାୟାମିନ୍ ସହିତ ବଣ୍ଡ ଫର୍ମେସନ୍ କରିବ। କେଉଁ ଭଳିଆ ବଣ୍ଡ? ଡବଲ୍ ହାଇଡ୍ରୋଜେନ୍ ବଣ୍ଡ। ସେଇଭଳି ସାଇଟୋସିନ୍ କ'ଣ କରିବ? ଥାୟାମିନ୍ ଗୁଆନାଇନ୍ ସହିତ ଟ୍ରିପୁଲ୍ ହାଇଡ୍ରୋଜେନ୍ ବଣ୍ଡ ଫର୍ମେସନ୍ କରିବ। ଇଏ ହେଲା ସବୁବେଳେ ଫିକ୍ସ, ମନେ ରଖିବେ। ଆଡେନାଇନ୍ ଥାଇମିନ୍ ସହିତ କରିବ, ସାଇଟୋସିନ୍ ଗୁଆନାଇନ୍ ସହିତ କରିବ। ଆଉ ଆଡେନାଇନ୍ ଯେତେବେଳେ ଥାଇମିନ୍ ସହିତ କରିବ, ଡବଲ୍ ବଣ୍ଡ କରିବ। ସାଇଟୋସିନ୍ ଗୁଆନାଇନ୍ ସହିତ କଲେ ସବୁବେଳେ ଟ୍ରିପୁଲ୍ ବଣ୍ଡ ଫର୍ମେସନ୍ କରିବ। In secondary structure of RNA, ଯଦି ଆମେ ଦେଖିବା ଆର୍ଏନ୍ଏର secondary structure single stranded helix ରହିବ। ଏଥିରେ ସିଙ୍ଗିଲ୍ ଷ୍ଟ୍ରାଣ୍ଡ ରହିବ, ଏହାର କୌଣସି ଡବଲ୍ ଷ୍ଟ୍ରାଣ୍ଡ ଫର୍ମେସନ୍ ହେଇନଥାଏ। Sometime folds back on itself. RNA molecule are of three types. ଆମେ ଯଦି ଦେଖିବା, ଆର୍ଏନ୍ଏ ମଲିକୁଲ ତିନି ପ୍ରକାର ରହିଥାନ୍ତି। କ'ଣ କ'ଣ ନା mRNA, messenger RNA, ribosomal RNA, rRNA, transfer RNA, tRNA। ଆମର ଜଣେ ଇଣ୍ଡିଆନ୍ ସାଇଣ୍ଟିଷ୍ଟଙ୍କ ବିଷୟରେ ଏବେ ଆମେ ଦେଖିବା, ଯାହାଙ୍କ ନାଁ ଥିଲା ହରଗୋବିନ୍ଦ ଖୋରାନା, ଯିଏକି 1922ରେ ଜନ୍ମ ହୋଇଥିଲେ। He obtained his MSc degree from Punjab University, Lahore. He worked with Professor Vladimir Prilong, who molded Khorana's thought and philosophy toward science, work and effort. After a brief stay in India in 1949, Khorana went back to England and worked with Professor G.W. Kenner and Professor A.R. Todd. It was at Cambridge, UK, he got interested in both protein and nucleic acid. ସେ ଇଣ୍ଟରେଷ୍ଟ କେଉଁଥିରେ ତାଙ୍କର ଆସିଲା ନା ପ୍ରୋଟିନ୍ ଆଉ ନ୍ୟୁକ୍ଲିକ୍ ଏସିଡ୍ ବିଷୟରେ ଆସିଲା। Doctor Khorana shared the Nobel Prize for Medicine and Physiology in 1960 with Marshall Nirenberg and Robert Holley for cracking the genetic code. Genetic କୋଡ଼୍ର ଡିସ୍କଭରିରେ ଏ ହରଗୋବିନ୍ଦ ଖୋରାନାଙ୍କର ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ରହିଛି। DNA finger printing. DNA finger printing କ'ଣ ଆମେ ଦେଖିବା। It is known that every individual has unique finger print. ଯଦି ଦେଖିବା, ଏଭ୍ରି ଇଣ୍ଡିଭିଜୁଆଲ, ପ୍ରତ୍ୟେକ ଇଣ୍ଡିଭିଜୁଆଲଙ୍କର ୟୁନିକ୍ ଫିଙ୍ଗର ପ୍ରିଣ୍ଟ ରହିଥାଏ। These occur at the tips of the finger and have been used for identification for a long time because these can be altered by surgery. ଯଦି ଆମେ ଦେଖିବା, ଏହାକୁ ଆମେ ଆଇଡେଣ୍ଟିଫିକେସନ୍ ପର୍ପଜ୍ରେ ଫିଙ୍ଗର ପ୍ରିଣ୍ଟକୁ ଆମେ ବହୁତ ଦିନ ଧରି ୟୁଜ୍ କରିଥାଉ। The sequence of bases on DNA is also unique for a person. ସେଇଭଳି ଫିଙ୍ଗର ପ୍ରିଣ୍ଟ ଭଳି ଆମେ ଯଦି ଦେଖିବା, ଗୋଟିଏ ପର୍ସନର ଡିଏନ୍ଏର ଥିବା ବେସ୍ର ସିକ୍ୱେନ୍ସ ମଧ୍ୟ ୟୁନିକ୍। ସବୁ ପର୍ସନ୍ ପାଇଁ ଅଲଗା ଅଲଗା ଡିଏନ୍ଏରେ ବେସ୍ର ସିକ୍ୱେନ୍ସ ରହିଥାଏ, which gives information regarding this is called DNA finger printing. So ଏହାକୁ ଆମେ ଡିଏନ୍ଏ ଫିଙ୍ଗର ପ୍ରିଣ୍ଟିଂ କହିଥାଉ। It is same for every cell and can not be altered by any known treatment. ଏହା ସବୁ ସେଲ୍ ପାଇଁ ସେମ୍ ରହିବ ଆଉ ଆକୁ କୌଣସି ଆମେ ଟ୍ରିଟମେଣ୍ଟ ଦ୍ୱାରା ଅଲ୍ଟର କରିପାରିବା ନାହିଁ। ଏହି ଡିଏନ୍ଏ ଫିଙ୍ଗର ପ୍ରିଣ୍ଟିଂକୁ ଆମେ କେଉଁ କେଉଁ ଜାଗାରେ ୟୁଜ୍ କରୁ? In forensic laboratory for identification of criminals. କ୍ରିମିନାଲ୍ସକୁ identify କରିବା ପାଇଁ ଆମେ ଫରେନ୍ସିକ୍ ଲାବୋରେଟୋରୀ ଏହାକୁ ୟୁଜ୍ କରିଥାଉ। To determine paternity of an individual, କାହାର ବାପା ମା କିଏ ଜାଣିବା ପାଇଁ ଆମେ ଏହାକୁ ୟୁଜ୍ କରୁ। To identify the dead body in accident by comparing DNA of parents or children. Dead ବଡ଼ିକୁ identify କରିବାରେ ଏହାକୁ ଆମେ ୟୁଜ୍ କରିଥାଉ। To identify racial groups, to rewrite biological evolution. Racial ଗ୍ରୁପ୍ସରେ ଆମେ ଏହାକୁ ଆଇଡେଣ୍ଟିଫାଏ କରିବା ପାଇଁ, ବାୟୋଲୋଜିକାଲ ଇଭଲ୍ୟୁସନକୁ ଆଉ ଥରେ ରିରାଇଟ୍ କରିବା ପାଇଁ ଆମେ ଏହି ଡିଏନ୍ଏ ଫିଙ୍ଗର ପ୍ରିଣ୍ଟିଂକୁ ୟୁଜ୍ କରିଥାଉ। ନେକ୍ସଟ ହେଲା biological function of nucleic acid. ଯଦି ଆମେ ଦେଖିବା, DNA is a chemical basis of heredity. ହେରିଡ଼ିଟିର chemical basis ଆମେ ଡିଏନ୍ଏକୁ ନେଇକି ଚଳିଥାଉ। May be regarded as the reserve for genetic information. ଗୋଟିଏ ଜେନେରେସନ୍ର ଜେନେଟିକ୍ ଇନଫର୍ମେସନ୍ର ରିଜର୍ଭର ଭାବରେ ଆମେ ଡିଏନ୍ଏକୁ ରେସ୍ପନ୍ସିବୁଲ୍ ହେଇଥାଏ। DNA is exclusively responsible for maintaining identity of different species of organism over millions of year. DNA ଦ୍ୱାରା କ'ଣ ହୁଏ? ଗୋଟିଏ ସ୍ପେସିସ୍ର ଆଇଡେଣ୍ଟିଟି ବହୁତ ଦିନ ଧରି ପ୍ରିଜର୍ଭ ହେଇକି ରହିପାରେ। DNA molecule is capable of self duplication during cell division and identical DNA strand are transferred to daughter cell. DNA ସବୁବେଳେ ସେମ୍ ରହିବ ଆଉ ଏହାର ଷ୍ଟ୍ରାଣ୍ଡ ଗୁଡ଼ିକ ସବୁବେଳେ ଗୋଟେ ଜେନେରେସନ୍ ଆଉ ଗୋଟେ ଜେନେରେସନ୍କୁ ଟ୍ରାନ୍ସଫର୍ ହେଇକି ଯାଏ। Another important function of nucleic acid is the protein synthesis in the cell. Nucleic ଏସିଡ୍ର କାମ କ'ଣ? ସେଲ୍ରେ ପ୍ରୋଟିନ୍ ସିନ୍ଥେସିସ୍ କରିବା। Actually, the proteins are synthesized by various RNA molecules in the cell, but the message for the synthesis of a particular protein is present in DNA. କିନ୍ତୁ ଗୋଟିଏ ଡିଏନ୍ଏରେ ଗୋଟେ ଆର୍ଏନ୍ଏ ମଲିକ୍ୟୁଲ୍ କ'ଣ ପ୍ରୋଟିନ୍ ସିନ୍ଥେସିସ୍ କରିବ, ଡିଏନ୍ଏ ହିଁ ତାକୁ କଣ୍ଟ୍ରୋଲ କରିବ ଆଉ ଡିଏନ୍ଏର ଅର୍ଡ଼ର ଦ୍ୱାରା ହିଁ ଗୋଟେ ଆର୍ଏନ୍ଏ ମଲିକ୍ୟୁଲ୍ କେଉଁ ପ୍ରକାର ପ୍ରୋଟିନ୍ ସିନ୍ଥେସିସ୍ କରିବ, ତା ଉପରେ ଡିପେଣ୍ଡ କରିଥାଏ। ସୋ ଇଏ ଥିଲା ନ୍ୟୁକ୍ଲିକ୍ ଏସିଡ୍। ଆପଣଙ୍କର ନ୍ୟୁକ୍ଲିକ୍ ଏସିଡ଼୍ରେ ବହୁତ ହି ସିମ୍ପଲ୍ କୋଶ୍ଚିନ୍ ଏକ୍ଜାମ୍ରେ ଆସୁଛି। ଯାହା ଯାହା ମୁଁ ଆଜିର ଭିଡ଼ିଓରେ ଡିସ୍କସନ୍ କଲି, ଏହିସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଗୁଡ଼ିକ ଆପଣମାନେ ମନେ ରଖିବେ। ଏଇଭଳି ଆପଣଙ୍କର କୋଶ୍ଚିନ୍ ଆସିବ। ବେଶୀ ଟଫ୍ କୋଶ୍ଚିନ୍ ଏଥିରୁ ଆସିବ ନାହିଁ। ସୋ ବହୁତ ଇଜି ଅଛି। ଯାହା ଯାହା ମୁଁ ପଏଣ୍ଟ ଡିସ୍କସନ୍ କଲି, ଏଇସବୁ ପଏଣ୍ଟ ଗୁଡ଼ିକ ମନେ ରଖିବେ। ଏଇଭଳି କୋଶ୍ଚିନ୍ ଆପଣଙ୍କର ଏକ୍ଜାମ୍ରେ ଆସିବ। ଆପଣଙ୍କର ଆଜିର କ୍ଲାସ୍ର MCQ ଡିସ୍କସନ୍କୁ ନିହାତି ଜଏନ୍ କରିବେ, ଯେଉଁଥିରେ କି ମୁଁ ଭିଟାମିନ୍ ସହିତ ନ୍ୟୁକ୍ଲିକ୍ ଏସିଡ଼୍ର କମ୍ବାଇଣ୍ଡ MCQ discussion କରିବା ପାଇଁ ଯାଉଛି। ସୋ ଆପଣମାନଙ୍କ ମୁଁ ଆଶା କରୁଛି ଆପଣମାନେ ସେ ଭିଡ଼ିଓଟି ଦେଖିବେ। ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଆଉ ଭିଡ଼ିଓଟି ହେଲ୍ପଫୁଲ୍ ଆଉ ବେନିଫିସିଆଲ୍ ଲାଗିଥିଲେ ନିହାତି ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିବା ପାଇଁ ଜମାରୁ ଭୁଲିବେନି, ଯେମିତିକି ଯେଉଁ ସବୁ ପିଲାମାନେ ଏଇ ବର୍ଷ BSc nursing admission entrance exam ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ସେମାନେ ମଧ୍ୟ ଭିଡ଼ିଓ ଦେଖି ବହୁତ ସାରା ବେନିଫିଟ୍ ଉଠାଇ ପାରିବେ।